ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
Hi friends, welcome back to Study Studio Odia. Friends, ଆମେ କ୍ଲାସ୍ 10 ଇଂଲିଶର ନନ୍ ଡିଟେଲର ସେକେଣ୍ଡ ସବ୍ ଚାପ୍ଟର ଯାହାକି ଦ ବେଗର ଆମେ ପଢ଼ୁଥିଲେ। ଏଇଥିରେ ଆମେ କ'ଣ ପଢ଼ିଥିଲେ ନା ଦ ଆଡ଼ଭୋକେଟ୍ ବିଷୟରେ ପଢ଼ିଥିଲେ ଏବଂ ଆଡ଼ଭୋକେଟ୍ ଏବଂ ବେଗରର କନଭରସେସନ୍ କେମିତି ହେଉଥିଲା ସେ ବିଷୟରେ ପଢ଼ିଥିଲେ ଏବଂ କେମିତି ବେଗରଟି ତାଙ୍କୁ ମିଛ କହୁ କହୁ ଆଡ଼ଭୋକେଟ୍ ସର୍ଗି ତାଙ୍କୁ ଧରି ଦେଇଥିଲେ, ସେତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ହେଲା, କ'ଣ ସେ କହିଥିଲେ? ସେ ଯେଉଁ କହୁଥିଲେ କି ତମେ ଯେଉଁ ମୋତେ ସହିତ ପୂର୍ବରୁ ଦେଖା ହେଇଥିଲ ଏବଂ ମୋତେ ତମେ କହିଥିଲ କି ତମେ ଗୋଟେ ଭିଲେଜ ସ୍କୁଲ ଟିଚର ବୋଲି, don't you remember? ଏତିକି ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ଫ୍ରେଣ୍ଡ, ଯଦି ଆପଣ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତେବେ ଉପରେ ଦିଆଯାଇଥିବା I ବଟନ୍କୁ କ୍ଲିକ୍ କରନ୍ତୁ, ସେଇଠି ଆପଣଙ୍କୁ ପୂର୍ବ ଭିଡ଼ିଓ ମିଳିଯିବ, ସେଇଠି ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ମିଳିଯିବ, ସେଇଠୁ ଯାଇକି ଆପଣ ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ଭିଡ଼ିଓରେ ତା ପରଠାରୁ ନେକ୍ସଟ ଡିସ୍କସନ୍ କରିବା କି ଆଡ଼ଭୋକେଟ୍ ସର୍ଗି କ'ଣ ପାଇଁ ରାଗି ଯାଉଥିଲେ। କାରଣ ତାଙ୍କର ଧରା ପଡ଼ିଯାଇଥିଲା ସେଇ ବେଗରଟି ତାଙ୍କୁ ମିଛ କହୁଥିଲା ବୋଲି ଏବଂ ସର୍ଗି ତାଙ୍କୁ ପୁରା ରାଗିକି ପଚାରୁଛନ୍ତି, don't you remember? ତମର କ'ଣ ମନେ ନାହିଁ କି ତମେ ମୋତେ ସେଦିନ ଗୋଟେ କଥା କହିଥିଲ ଏବଂ ଆଜି ଗୋଟେ କଥା କହୁଛ ବୋଲି କହିଥିଲେ, ହଁ କି ନାହିଁ? ହେଲା, ତାପରେ ଆମେ ତା ପରଠୁ ଆଜି ପଢ଼ିବା। କ'ଣ ପଢ଼ିବା ନା have done with lying, ତମେ ମିଛ କହିବା ବନ୍ଦ କର। You called yourself a student and even told me that you had expelled for, don't you remember? କ'ଣ କହୁଛନ୍ତି ନା ମିଛ କହିବା ତମେ ବନ୍ଦ କର। You called yourself a student, ତମେ ନିଜକୁ ଗୋଟେ ଷ୍ଟୁଡେଣ୍ଟ ବୋଲି କହୁଥିଲ, ଆଣ୍ଡ ଆଉ ମଧ୍ୟ କ'ଣ କହିଥିଲ? Even told me that you had been expelled. କ'ଣ କହୁଛି ନା ତୁମେ ମୋତେ କହିଥିଲ କି ତୁମେ ମୋତେ ଗୋଟେ ଷ୍ଟୁଡେଣ୍ଟ ଏବଂ ତୁମେ ଏକ୍ସପେଲ୍ ମଧ୍ୟ ହେଇଥିଲ, don't you remember? କ'ଣ ତୁମର ମନେ ପଡ଼ୁନି କି ତୁମେ ମୋତେ କହିଥିଲ? ଏବେ କେମିତିକା କଥା ଚେଞ୍ଜ କରିଦେଉଛ ବୋଲି ସର୍ଗି ଆଡ଼େ ରାଗିଗଲେଣି। କ'ଣ କହିଲେ ନା Sergei flushed and turned from the ragged creature with an expression of disgust. ୟା ମାନେ କ'ଣ ହେଇଗଲା? ସର୍ଗି ଫ୍ଲସ୍ଡ, ଫ୍ଲସ୍ଡ ଅର୍ଥ କ'ଣ ହେଇଗଲା ନା ମୁହଁ ଲାଲ କଲେ, ବିକେମ୍ ରେଡ୍ ୱିଥ୍ ଆଙ୍ଗର, ଅର୍ଥାତ୍ କ'ଣ ରାଗିକି ମୁହଁ ଲାଲ କଲେ। ଆମେ କାହା ଉପରେ ରାଗିଗଲେ କେମିତିକା ରାଗିକିନା ମୁହଁ ବୁଲେଇ ଦେଉ, କଥା ହଉନା, ସେମିତିକା ସେ ରାଗିଗଲେ। And turned from the ragged creature, ସେ ପୁରା ରାଗିକିନା ଡିସଗଷ୍ଟ ହେଇକି ପୁରା ବିରକ୍ତି ହେଇଗଲେ। ଡିସଗଷ୍ଟ ଅର୍ଥ କ'ଣ? ବିରକ୍ତି ହେଲା। ୱିଥ୍ ଏକ୍ସପ୍ରେସନ୍ ଅଫ୍ ଡିସଗଷ୍ଟ, ବିରକ୍ତ ହେଇକି ମୁହଁ ଲାଲ କଲିକି ତାଙ୍କଠାରୁ ମୁହଁ ବୁଲେଇ ନେଲେ। ଆଉ ତାଙ୍କର ଇଚ୍ଛା ହେଲାନି ସେଇ ବେଗାରଟା ସହିତ କଥା ହେବା ପାଇଁ। ତାପରେ କ'ଣ ହେଲା? This is dishonesty. Dishonesty ଅର୍ଥାତ୍ କ'ଣ? ଅସାଧୁତା ବା ଚିଟିଂ ଯିଏ କରୁଛି ତାକୁ କୁହାଯିବ। ହେଲା, ଡିସଅନେଷ୍ଟି, ଯିଏକି ଅନେଷ୍ଟି ବିଲକୁଲ ବି ନାହିଁ। My dear sir, he cried angrily, ସେ କାନ୍ଦିଲା। My dear sir, this is swindling, I shall send the police for you, damn you ବୋଲିକି ସେ ରାଗି ଯାଉଛନ୍ତି। କ'ଣ କହୁଛନ୍ତି? This is dishonesty, my dear sir, he cried angrily, and ସେ କ'ଣ କହୁଛନ୍ତି? I shall send the police, damn you, ତମକୁ ମୁଁ ପୋଲିସଙ୍କ ପାଖରେ ଦେବି। ଡ୍ୟାମ୍ you ଅର୍ଥାତ୍ କ'ଣ ବୁଝି ହେଉଛି? ଡ୍ୟାମ୍ you ଅର୍ଥ ହେଉଛି ଧିକ୍ ତୁମକୁ, ମାନେ ସେ ଲାଞ୍ଛନା ଦେଉଛନ୍ତି ତାଙ୍କୁ କି ଧିକ୍ ତୁମକୁ, ତମ ପାଇଁ ମୁଁ ପୋଲିସ ଡାକିବି। I shall send the police for you, ତମ ପାଇଁ ମୁଁ ପୋଲିସ ଡାକିବି। ସ୍ୱିଣ୍ଡଲିଂ ଅର୍ଥାତ୍ କ'ଣ? ସ୍ୱିଣ୍ଡଲିଂ ଅର୍ଥ ହେଉଛି ଠକେଇବା, ଚିଟିଂ। ତମେ ଯେଉଁ ଚିଟିଂ କରୁଛ, କାନ୍ଦିକି ଯେଉଁ ମିଛ କହୁଛ, ଡ୍ୟାମ୍ ଧିକ୍ ତମକୁ, ତମ ପାଇଁ ମୁଁ ପୋଲିସ ଡାକୁଛି ରୁହ ବୋଲି ସର୍ଗି, ଆଡ଼ଭୋକେଟ୍ ସର୍ଗି କହୁଛନ୍ତି। ଆଉ କ'ଣ କହିଲେ ନା ସାର୍, ହି ସେଡ୍, ସିଏ କହିଲା, sir, he said, laying his hand on his heart, କ'ଣ ମାନେ ମିଛଟା ତାର ହାର୍ଟରେ ହିଁ ଅଛି। The fact is was lying, ସତ କଥା ହେଉଛି ଏଇଟା ହେଲା ମିଛ। ମାନେ ସେ ପୁଣି କଥା ଚେଞ୍ଜ କରିଦେଉଛି, ସାଙ୍ଗେ ସାଙ୍ଗେ ସେ ଚେଞ୍ଜ ହେଇଯାଉଛି। ସାର୍, ହି ସେଡ୍ ଅର୍ଥାତ୍ କ'ଣ ସେ କହିଲା? ହି ସେଡ୍, ସେ କହିଲା, sir, laying his hand on his heart, ତାର ହୃଦୟରୁ ସେଇଟା ଅଛି। The fact is was lying, ସତ କଥାଟି ହେଉଛି ଆକ୍ଚୁଆଲିରେ ସେଇଟା ମିଛ କଥା ହିଁ ଥିଲା। ଆପଣ ପୋଲିସକୁ ଡାକନ୍ତୁନି, ଶୁଣନ୍ତୁ, ଆକ୍ଚୁଆଲି ସେଇଟା ମିଛ କଥା ହିଁ ଥିଲା। I am neither a student and nor a teacher, ମୁଁ ଗୋଟେ ଷ୍ଟୁଡେଣ୍ଟ ବି ନୁହେଁ କି ଗୋଟେ ଟିଚର୍ ବି ନୁହେଁ। ଆପଣ କାହିଁ ରାଗୁଛନ୍ତି? ଟିକେ ଶାନ୍ତ ରୁହନ୍ତୁ ଏବଂ ସତ କଥାଟି ହେଉଛି କି ତାହା ମିଛ ହିଁ ଥିଲା। I am neither a student nor a teacher. Neither nor ଏଠି ୟୁଜ୍ ହେଇଛି, ଦେଖନ୍ତୁ, ନାଇଦର ନର୍ ହେଲା। ତ ସେ କହୁଛି କି ମୁଁ ଗୋଟେ ଷ୍ଟୁଡେଣ୍ଟ ବି ନୁହେଁ କି ମୁଁ ଗୋଟେ ଟିଚର୍ ବି ନୁହେଁ। All that was fiction. Fiction କ'ଣ କହୁଛି? ଫିକ୍ସନ୍ ଅର୍ଥାତ୍ କ'ଣ? ଇମାଜିନାରୀ ଷ୍ଟୋରି, ଯାହାକି ମନଗଢ଼ା କାହାଣୀ ମୁଁ ଆପଣଙ୍କୁ କହୁଥିଲି। ମୁଁ ଗୋଟେ ଟିଚର୍ ବି ନୁହେଁ କି ମୁଁ ଗୋଟେ ଷ୍ଟୁଡେଣ୍ଟ ବି ନୁହେଁ ବୋଲି କହିଲେ। ଏଥିରେ ତ ସର୍ଗେଇ ଆଉ ଟିକେ ରାଗି ଯାଇଥିବେ କି ଇଏ ପୁଣି ଆଉ ଗୋଟେ ମିଛ କଥା କହୁଛି ବୋଲି। ତାପରେ କ'ଣ ହେଲା ଦେଖିବା। Formerly I sang in a Russian chorus and I was sent Away for drunkenness. କ'ଣ କହୁଛି? ଫର୍ମରଲି ମାନେ କ'ଣ? ପୂର୍ବରୁ ହେଲା, ପୂର୍ବରୁ ବା ବିଫୋର୍, ପୂର୍ବରୁ ବା ଆଗରୁ। I sang in a Russian choir. Sang, I sang ମାନେ ମୁଁ ଗାଉଥିଲି ଗୀତ। ରସିଆନ ଚୋର୍ ମାନେ କ'ଣ ଜାଣିଛନ୍ତି? ହେଲା, ରସିଆନ କଏର ମାନେ ହେଲା ମେଲୋଡ଼ି, ଯାହାକି ମ୍ୟୁଜିକ୍ ପାର୍ଟି, ସେଇ ପ୍ରକାର ଜାଗାରେ କ'ଣ ରସିଆନ କଏର ହେଲା। ତ ସେ କ'ଣ କହୁଛି? And was sent away for drunkenness. ମୋର ଏଇ ଯେଉଁ ମଦ ପିଇବାର ଏଇ ଡ୍ରଙ୍କନେସ୍ ଯୋଗୁଁ ମୋତେ ସେଇ ରସିଆନ କଏରରୁ ବାହାର କରିଦିଆହେଇଥିଲା ହେଲା, ରସିଆନ କଏରରୁ ବାହାର କରିଦିଆଯାଇଥିଲା। But what else can I do? But ମୁଁ କ'ଣ କରିପାରିବି? I can get along with lying. ମୁଁ ଯଦି ମିଛ ନ କହିବି, ମୁଁ ବଞ୍ଚିବି କେମିତିକା? ମୁଁ ମିଛ ନ କହିକି କେମିତିକା ରହିବି? No one will give me anything when I tell the truth. ଯଦି ମୁଁ ସତ କଥା କହିବି କାହାକୁ କି ମୁଁ ଏଇ ମଦ ପିଇବା ବୁଦ୍ଧି ଯୋଗୁଁ ମୋତେ ସେ ରସିଆନ କଏରରୁ ବାହାର କରିଦିଆଯାଇଥିଲା, ତାହେଲେ କ'ଣ କେହି ମୋତେ ଦେବେ? କେହି ମୋତେ ଦେବେ ନାହିଁ ପଇସା। ତ no one give me anything, ମୋତେ କେହି କିଛି ଦେବେନି ଯଦି ମୁଁ ସତ କହିବି। What can I do? ମୁଁ କ'ଣ କରିପାରିବି? ମୁଁ ତ ଯଦି ସତ କହିଲି ତ ମୁଁ ଖାଇବାକୁ ପାଇବିନି। କେମିତିକା ମୁଁ ସତ ତାହେଲେ କହିବି? ସତ କହିଲେ କ'ଣ ଫାଇଦା ମୋର? କିଛି ହେବନି। What can you do କହୁଛନ୍ତି। କିଏ କହୁଛନ୍ତି ଏଟା? ସର୍ଗି କହୁଛନ୍ତି। କହୁଛନ୍ତି, "What can you do? You ask what can do." କ'ଣ କହୁଛନ୍ତି? You ask what you can do. ତମେ କୁହ କ'ଣ କରିପାରିବ, ତମେ କ'ଣ କରିପାରିବ କହୁଛ ତ, ଠିକ୍ ଅଛି, କୁହ ତମେ କ'ଣ କରିପାରିବ। କ୍ରାଏଡ୍ ସର୍ଗେଇ। କାନ୍ଦିକି କ'ଣ ହେଲା? କମିଂ କ୍ଲୋଜ୍ ଟୁ ହିମ୍, ଟିକେ ପାଖକୁ ଆସିଲେ ତାଙ୍କର। ଆସିକି କ'ଣ କହୁଛନ୍ତି? ୱାର୍କ, ତମେ କାମ କରିପାରିବ। That's what you can do. You must work. କ'ଣ କହୁଛନ୍ତି ନା ତୁମେ କାମ କରିପାରିବ, ନିଶ୍ଚୟ ତୁମେ କାମ କରିପାରିବ। କ'ଣ ତୁମେ କରିପାରିବ କହୁଛି ତ, କ'ଣ କରିପାରିବ? କାମ ତ କରିପାରିବନି ତୁମେ। ସେ କହୁଛନ୍ତି, What? Yes, I know that myself, but where can I find work? ଏଇଟା କିଏ କହୁଛି ନା ସେ ବେଗାରଟା କହୁଛି। What, Yes, ହଁ, but I know that myself, ମୁଁ ନିଜକୁ ଜାଣିଛି, but where can I find work? ମୁଁ ତ ଜାଣିଛି କାମ କରିପାରିବି, but where can I find work? କେଉଁଠି ମୁଁ କାମ ଖୋଜିବି ଏଇନା ବୋଲି କହୁଛି। କିଏ କହୁଛି ଏଇଟା? ଦ ବେଗାରଟି କହୁଛି ହେଲା। ତାପରେ, How would you like to chop wood for me? ଏଇଟା କିଏ କହୁଛନ୍ତି? ସର୍ଗେଇ କହୁଛନ୍ତି। ସର୍ଗେଇ କ'ଣ କହୁଛନ୍ତି ନା ହାଉଡି ତମେ ମୋ ପାଇଁ କାଠ କାଟିବା ପସନ୍ଦ କରିବ କି, କିମ୍ବା ମୋ ପାଖରେ କାଠ କାଟିବାର କାମ କରିବା ପସନ୍ଦ କରିବ କି? Would you like to chop wood for me? Wood ଅର୍ଥାତ୍ କ'ଣ? କାଠ। ଚପ୍ ମାନେ କାଟିବା। କାଠ କ'ଣ କାଟିବା ତମେ ମୋ ପାଇଁ ପସନ୍ଦ କରିବ କି ବୋଲି କହୁଛନ୍ତି। ତାପରେ କ'ଣ ହେଲା ନା, I would not refuse to do that, but in these days even skilled woodcutter find themselves sitting without bread. କ'ଣ କହୁଛନ୍ତି? I would not refuse to that. କିଏ କହୁଛି ଏଇଟା? ତ ବେଗର କହୁଛି। କ'ଣ କହୁଛି ନା I would not refuse to do that, ମୁଁ ତାହା କରିବାକୁ ମନା କରୁନି। Would not refuse to do that, but କିନ୍ତୁ ଇନ୍ this days, ଏହି ଦିନମାନଙ୍କରେ କ'ଣ ହେଉଛି? Even skilled woodcutter, skill ଅର୍ଥାତ୍ କ'ଣ? ଯାହାର କି କୌଶଳ, କୁଶଳ, ଏକ୍ସପେରିଏନ୍ସ ଅଛି, ଯେଉଁମାନେ କି ସେହି କାର୍ଯ୍ୟରେ ନିପୁଣ ଅଛନ୍ତି। ଉଡ୍ କଟର, ସେଇ କାଠ କଟାଳି ମାନେ, ଯେଉଁମାନେ କି କାଠ କରିବା କାମରେ ନିପୁଣ ଅଛନ୍ତି, ସେମାନେ find themselves sitting without bread, ସେମାନେ ଏବେ ୱିଦାଉଟ୍ ବ୍ରେଡ୍ ଅର୍ଥାତ୍ କ'ଣ? ଖାଦ୍ୟ ଅଭାବରେ ଦେଖାଯାଉଛନ୍ତି। ଅର୍ଥାତ୍ ସେମାନେ ଖାଇବାକୁ ପାଉନାହାନ୍ତି। ଯେଉଁମାନେ କି ସ୍କିଲ୍ଡ ଉଡ୍ କଟର ମାନେ, ଯେଉଁମାନେ କି ସେହି କାମରେ ନିପୁଣ ହେଲେ ବି ସେମାନେ ଏବେ ଭୋକରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। Will you come and chop wood for me? ସେ ପୁଣି ପଚାରିଲେ, ତମେ କ'ଣ ମୋ ପାଇଁ କାଠ କାଟି ପାରିବ କି ନାହିଁ ବୋଲି ପଚାରିଲେ। ତାପରେ ସେ କହୁଛି, "Yes sir, I will." ହଉ ସାର୍, ତାହେଲେ ମୁଁ କରିବି। ସେ କହିଲେ ତାଙ୍କ ବିଷୟରେ। ତାପରେ ବି ଯେତେବେଳକୁ ରାଇଟର କହିଲେ, ପୁଣି ସେ କହିଲା, "Yes sir, I will." ଏବେ ସେ ରାଜି ହେଇଗଲା। Very well, we'll soon find out. ଠିକ୍ ଅଛି, ବହୁତ ବଡ଼ ଭଲ କଥା, ବହୁତ ଜଲ୍ଦି ମୁଁ ତୁମକୁ ଡାକୁଛି କରିବା ପାଇଁ, ବହୁତ ଜଲ୍ଦି ତୁମ ପାଇଁ ଖୋଜୁଛି କାଠର କାମ ବୋଲି ସର୍ଗି କହିଲେ। ଓକେ, ତାପରେ ପରେ କିଛି କୋଶ୍ଚିନ୍ ଅଛି, ଦେଖନ୍ତୁ ଆପଣଙ୍କର ବୁକ୍ରେ, ଟେକ୍ସଟ ବୁକ୍ ବାହାର କରନ୍ତୁ। କୋଶ୍ଚିନ୍ କିଛି ଡିସ୍କସ୍ କରିବା ଏବଂ ତା ସହିତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଏଇଥିରୁ ଆପଣଙ୍କର ଯେଉଁ ଅଛି ସବଜେକ୍ଟ ନନ୍ ଡିଟେଲ୍, ସେଇଥିରୁ ଆପଣଙ୍କର 2 mark, 3 mark question ତ କିଛି ଆସିବନି। ନ୍ୟୁ ଆପଣଙ୍କର ପ୍ୟାଟର୍ନ ହିସାବରେ ଆପଣଙ୍କର ଆସିବ 1 mark question, one word substitution ଏବଂ FUB, ଆପଣଙ୍କର fill up the blanks, ଏଇସବୁ ଆସିବ ଆପଣଙ୍କର। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ୟାର FUB ଏବଂ ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଯାହା ବି ଅଛି, ସେଇସବୁ ଆପଣଙ୍କର ମୁଁ କୋଶ୍ଚିନ୍ ଆନ୍ସର୍ କଭର୍ କରିଦେବି। ଓକେ, ତ ଫାର୍ଷ୍ଟ ଆମେ ଡିସ୍କସ୍ କରିନେବା କ'ଣ କ'ଣ ଅଛି। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? ଫାର୍ଷ୍ଟ ଆମର ପାର୍ଟ ୱାନ୍ରୁ, Who are the characters described in the part of the story? What are they doing? First ଯେଉଁ ଆପଣଙ୍କର ଷ୍ଟୋରିଟା ଅଛି, ସେଥିରେ କେଉଁ କେଉଁ କ୍ୟାରେକ୍ଟର ଅଛନ୍ତି ବା କିଏ କିଏ ଅଛନ୍ତି ହେଲା। ତ ଆମର ଆନ୍ସର୍ କ'ଣ ହେଇଯିବ? ଦୁଇଟା କ୍ୟାରେକ୍ଟର ଅଛନ୍ତି। କିଏ କିଏ? ଆଡ଼ଭୋକେଟ୍ ଆଉ ବେଗାର ଅଛନ୍ତି। ତ ଆମେ ଲେଖିପାରିବା, In this part of the story, the character are beggar and the advocate name Sergei ବୋଲି ଆମେ ଲେଖିପାରିବା। ଦୁଇଟା କ୍ୟାରେକ୍ଟର ଅଛନ୍ତି, ଆଡ଼ଭୋକେଟ୍ ଆଉ ସର୍ଗେଇ।
ବେଗର ହେଲା। ତାପରେ ଆସିଲା କ'ଣ? Which country are they from? How do you know this? ସେମାନେ କେଉଁ କଣ୍ଟ୍ରିରେ ଥିଲେ ଆଣ୍ଡ ଆପଣମାନେ ଜାଣିଲେ କେମିତି କି ଏଇଟା ସେଇଟା ସେଇ କଣ୍ଟ୍ରିରେ ବୋଲି? ତ ଆମେ ଆନ୍ସର୍ ଲେଖିଦେବା କ'ଣ ନା they are from Russia. ରଷିଆର ସବୁବେଳେ ଆର୍ କ୍ୟାପିଟାଲ ରହିବ, ହେଲା, ରଷିଆ। ତ କେମିତି ଜାଣିଲେ କି ସେଇଟା ରଷିଆ? Because of ଦୁଇଟା ୱାର୍ଡ଼ ୟୁଜ୍ ହେଇଛି। କ'ଣ? ଗୋଟେ ହେଲା ତ ସେମାନେ କପେକ୍ ୟୁଜ୍ କରୁଛନ୍ତି, ଯାହାକି ରଷିଆର, ଆମର ଯେମିତିକା ଟଙ୍କା, ସେଇଟା ରଷିଆର ତାଙ୍କର କପେକ୍ ୟୁଜ୍ ହେଉଛି। ତେଣୁକରି ଆମେ ଜାଣିଲେ କି ସେଇଟା ରଷିଆର। ଏବଂ ଆଉ ଗୋଟେ ଜିନିଷ ୟୁଜ୍ ହେଇଛି କ'ଣ ନା କଲୁଗା ବୋଲି ଗୋଟେ ଜାଗାଟା ୟୁଜ୍ ହେଇଛି। କଲୁଗା ବୋଲି ଜାଗାର, ଯାହାକି ମସ୍କୋର ଗୋଟେ ଜାଗାଟା ଅଛି, ସେଇଠୁ ଆମେ ଜାଣିଲେ କି ତାହା ରଷିଆର ବୋଲି। ଓକେ, ତାପରେ କ'ଣ ହେଲା? What does the beggar look like? ବେଗର କେମିତି ଦେଖାଯାଉଥିଲା? କେମିତି ଦେଖାଯାଉଥିଲା ସେ? ଫନ୍ କଲର୍ର ଓଭରକୋଟ୍ ଗୋଟେ ପିନ୍ଧିଥିଲା, ଡ୍ରଙ୍କେନ୍ ଆଇସ୍ ଥିଲା, ଡଲ୍ ଥିଲା ଏବଂ ରେଡ୍ ସ୍ପଟ୍ ଥିଲା either side of the cheek. ହେଲା ଏତିକି। ତାପରେ କ'ଣ ଅଛି ଦେଖିବା। Did Sergei get angry with the beggar? Why? Yes, Sergei ତ ତାକୁ ରାଗିଥିଲେ। କ'ଣ ପାଇଁ ରାଗିଥିଲେ? Because the beggar was repeatedly telling him lies. ବାର ବାର ସେ ତାଙ୍କୁ ବାରମ୍ବାର ତାଙ୍କୁ ସେ ମିଛ କହୁଥିଲା, ତେଣୁକରି ଆଡ଼ଭୋକେଟ୍ ସର୍ଗେଇ ତାଙ୍କୁ ରାଗିଥିଲେ, ହେଲା। ତାପରେ କ'ଣ ଆସିଛି ଦେଖିବା। Do you think the beggar was lying? What made him lies? ତମେ କ'ଣ ଭାବୁଛ କି ସେ ମିଛ କହୁଛି ଏବଂ କ'ଣ ପାଇଁ ସେ ମିଛ କହୁଛି? କ'ଣଟା ତାକୁ ମିଛ କହିବା ପାଇଁ ବାଧ୍ୟ କରୁଛି? ତ ଆମେ କ'ଣ ଲେଖିବା? Yes, I think the beggar was lying. ଆମେ ଭାବୁଛୁ କି ବେଗରଟା ଲାଇଂ କରୁଛି। ହ୍ୱାଇ? କ'ଣଟା ରିଜନ୍ ନା ଟୁ ଗେଟ୍ ସମ୍ ୱାର୍କ। ସେ କିଛି କାମ ପାଇବା ପାଇଁ ବୋଲି। ତାର ରିଜନ୍ ହେଉଛି କାମ। To get some work made him tell lies. Okay, ତାପରେ ଦେଖିବା next question. Did Sergei help the beggar to find work? What kind of work did he suggest for the beggar? ୟାର ଆନ୍ସର୍ କ'ଣ ହେବ? ସର୍ଗେଇ କ'ଣ ତାଙ୍କୁ ହେଲ୍ପ କରୁଥିଲେ କି? ୟେସ୍। କ'ଣ? Sergei help the beggar to find work. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା what kind of work did suggest for the beggar? ନା he suggest to chop wood for the beggar. ସେ କ'ଣ ଉଡ୍ କାଟିବା ପାଇଁ ବା କାଠ କାଟିବା ପାଇଁ ତାଙ୍କୁ ସଜେଷ୍ଟ କରିଥିଲେ, ହେଲା। ତାପରେ ଆସିଲା 7 number. The advocate asked the beggar to do hard work like chopping wood. Was it a punishment or help? ସେଟା ତାଙ୍କ ପାଇଁ ପନିସମେଣ୍ଟ ଥିଲା କି ହେଲ୍ପ ଥିଲା? ଓବିୟସଲି ତାଙ୍କ ପାଇଁ ସେଇଟା ପନିସମେଣ୍ଟ ହିଁ ଥିଲା। ସେ ହେଲ୍ପ କରିବାକୁ ଚାହୁଁଥିଲେ, କିନ୍ତୁ ସେଇଟା ତା ପାଇଁ ପନିସମେଣ୍ଟ ହିଁ ଥିଲା, ହେଲା। ତାପରେ 8 ନମ୍ବର କ'ଣ? Do you think the beggar would give up begging and work for Sergei? Yes, obviously ଯଦି ତାକୁ କାମ ମିଳିଯିବ କ'ଣ ପାଇଁ ସେ କରିବେନି? ତ ଆନ୍ସର୍ ହେଇଯିବ yes, I think so. ହେଲା, ମୁଁ ମଧ୍ୟ ସେୟା ଭାବୁଛି, ହେଲା। ଏର ଆନ୍ସର୍ ତ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ଆମେ ସେକେଣ୍ଡ ପାର୍ଟ ପଢ଼ିବା ଏବଂ ଏଇ ପାର୍ଟର ଯାହା ଯାହା ଆପଣଙ୍କର ସର୍ଟ କୋଶ୍ଚିନ୍ ଆସୁଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ତ ଯଦି ଆପଣ ଭିଡ଼ିଓଟି ଭଲ ଭାବରେ ବୁଝି ଯାଇଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.